ନମସ୍କାର, ମୁଁ ସତ୍ୟଜିତ। ସମାଜ ଲାଇଭ୍.ଇନ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇ ନେବା କ'ଣ ରହିଛି ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ଭାରତୀୟ ପ୍ରତିରକ୍ଷା ବ୍ୟବସ୍ଥା ହେଲା ଆହୁରି ମଜବୁତ। ଭାରତରେ ପହଞ୍ଚିଲା ଫ୍ରାନ୍ସ ନିର୍ମିତ ଶକ୍ତିଶାଳୀ ରାଫେଲ ଯୁଦ୍ଧ ବିମାନ। ହରିୟାଣାର ଆମ୍ବାଲା ଏୟାରବେସ୍ରେ ସଫଳତାର ସହିତ ଅବତରଣ କଲା ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ। ଆଜିଠାରୁ ଶିକ୍ଷା ମନ୍ତ୍ରଣାଳୟ ନାମରେ ନାମିତ ହେଲା ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନୂଆ ନାମକୁ ମିଳିଲା ମଞ୍ଜୁରୀ। ଏହା ବ୍ୟତୀତ ବୈଠକରେ ମୋଦି ସରକାର ଦେଲେ ନୂଆ ଶିକ୍ଷାନୀତିକୁ ଅନୁମୋଦନ। ମୃତଦେହକୁ ଅସମ୍ମାନ। ମୃତ୍ୟୁ ପରେ ମୃତଦେହ ନେବାକୁ ମିଳିଲାନି ଗାଡ଼ି, ଷ୍ଟ୍ରେଚରରେ ବୁହା ହେଲା ଶବ। ମାଲକାନଗିରି ଜିଲ୍ଲା ସୀମାନ୍ତ ପଡ଼ିଆ ମୁଖ୍ୟ ବଜାରରେ ଜଣେ ମହିଳା ଓ ପରିବାର ସଦସ୍ୟ ପ୍ରାୟ 3 କିଲୋମିଟର ଷ୍ଟ୍ରେଚରରେ ବୋହି ବୋହି ଘରକୁ ନେଲେ ଶବ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣାରେ ଜିଆର୍ପି ପୋଲିସକୁ ତଦନ୍ତ ରିପୋର୍ଟ ମାଗିଲା ଜାତୀୟ ମାନବାଧିକାର ଆୟୋଗ। 4 ସପ୍ତାହ ମଧ୍ୟ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ। ଏଥିସହିତ ଜାତୀୟ ମାନବାଧିକାର ଆୟୋଗ ପୁଲିସ କମିଶନରଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦେବାକୁ ଦେଇଛି ନିର୍ଦ୍ଦେଶ। ପ୍ରକାଶ ପାଇଲା 2020 ମାଟ୍ରିକ ପରୀକ୍ଷା ଫଳ। ପାସ୍ ହାର 78.76%। ଚଳିତ ବର୍ଷ ମୋଟ 5,34,843 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିବା ବେଳେ 4,21,256 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଚଳିତ ବର୍ଷ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କର ପାସ୍ ହାର ଅଧିକ ରହିଛି। ଦ୍ରୁତ ଗତିରେ ବଢ଼ୁଛି ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ଗୋଟିଏ ଦିନରେ 1068 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 662 ଓ ସ୍ଥାନୀୟ ଅଞ୍ଚଳରୁ 406। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 29,157କୁ ବୃଦ୍ଧି ପାଇଛି। ସେପଟେ ଆଜି ବି ପାଞ୍ଚ ଜୀବନ ନେଇଛି ମହାମାରୀ କରୋନା। ମୃତ୍ୟୁ ସଂଖ୍ୟା 159କୁ ବୃଦ୍ଧି। ଦେଶରେ କରୋନା ସ୍ଥିତି ସଙ୍ଗୀନ। ଭାରତରେ କରୋନା ସଂକ୍ରମଣ ସଂଖ୍ୟା ତୀବ୍ର ବେଗରେ ବୃଦ୍ଧି ପାଇବାରେ ଲାଗିଛି। ବୁଧବାର ସୁଦ୍ଧା ଦେଶରେ ସଂକ୍ରମିତଙ୍କ ସଂଖ୍ୟା 15 ଲକ୍ଷ ଅତିକ୍ରମ କରିଥିବା ବେଳେ ମୃତ୍ୟୁ ସଂଖ୍ୟା 34,000 ଅତିକ୍ରମ କରିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ 48,513 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 768 ଜଣଙ୍କର ଜୀବନ ଯାଇଛି। ବିହାରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା କାରଣରୁ ନୀତିଶ କୁମାରଙ୍କ ସରକାର ନେଲା ବଡ଼ ନିଷ୍ପତ୍ତି। ବିହାରରେ 31 ଜୁଲାଇ ପରିବର୍ତ୍ତେ ଅଗଷ୍ଟ 16 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ ଅବଧି। ଆରମ୍ଭ ହେଲା ତିନି ରଥର ଖୋଲିବା ପ୍ରକ୍ରିୟା। ଚଳିତ ବର୍ଷ ମହାପ୍ରଭୁଙ୍କ ତିନି ରଥ ଜଗନ୍ନାଥ ବଲ୍ଲଭରେ ଏକ ମ୍ୟୁଜିୟମ୍ କରାଯାଇ ସଂରକ୍ଷଣ କରି ରଖାଯିବ। ଚଳିତ ଥର ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହୋଇଥିବାରୁ ବର୍ଷସାରା ବିଭିନ୍ନ ସମୟରେ ଆସୁଥିବା ଭକ୍ତ ତିନି ରଥର କାରୁକାର୍ଯ୍ୟ ଓ ଗଠନ ଶୈଳୀ ଦେଖିପାରିବେ। ସେଥିଲାଗି ଆଜିଠାରୁ ରଥ ଖୋଲିବା କାର୍ଯ୍ୟ ଆରମ୍ଭ କରାଯାଇଛି। ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ମାମଲାର ନୂଆ ମୋଡ଼। ସୁଶାନ୍ତଙ୍କ ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ନାଁରେ ଥାନାରେ ସୁଶାନ୍ତଙ୍କ ବାପା କେକେ ସିଂଙ୍କ ଏତଲା ପରେ ସୁପ୍ରିମକୋର୍ଟ ଗଲେ ରିୟା ଚକ୍ରବର୍ତ୍ତୀ। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ସମାଜ ଲାଇଭ୍.ଇନ୍ର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବ୍ ପେଜ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।